ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରି ଦାରୁଚନ୍ଦ୍ରପଦಂ ରତ୍ନକଳ୍ପଜ୍ୱାଳକಂ ପରଶୃଙ୍ଗବନାଭିଃ ଅସ୍ତପ୍ରସ୍ତଃ ପଦ୍ମାସନ ସମନ୍ନତ ଗଣେ ବ୍ୟଘ୍ରକୁତି ତବସ ବିଶ୍ୱ ନିଖିଳ ବରହର ଅନ୍ତବକ୍ରମ ହେବ ଘଟାତ୍ କବି ଜଳ ପ୍ରବାହ ପ୍ରାପିତ ସ୍ଥଳେ ଅନେଳ ବନେଳ ବନିତ ଭୁଜଙ୍ଗ ବଳେ ମାଳିତ ଡମ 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 ନିନାଦ ମର୍ମମୟ ନକାର ଦଣ୍ଡ ତାଣ୍ଡବ ଧନଞ୍ଜୟ ଶିବ ଶିବ ଧନଞ୍ଜୟ ଶିବ। ମହାମନ୍ତ୍ରୀ, ମୋର ଏ ଲଙ୍କାଗଡ଼ କୁଶଳ ତ? କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ସେ ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରି ପାଖେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ହୀରା ନୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଝକ ଝକ। ସୁନାର ପ୍ରାଚୀର କେଡ଼େ ମନୋହର, ସୁନାର ପ୍ରାଚୀର କେଡ଼େ ମନୋହର, ପ୍ରତି ଦୁଆର ବାଟ ରୂପାର, କେଡ଼େ ସୁନ୍ଦର। ମହାମନ୍ତ୍ରୀ, ମୋର ସେ ଅଶୋକବନ। ଅଶୋକ ପାରିଜାତ ଚମ୍ପା ଫୁଟେ ବହୁତ।
ସୁବର୍ଣ୍ଣମୟୀ ଲଙ୍କା ମତି ସେ ମନୋହର, ଚତୁର୍ପାର୍ଶ୍ୱ ନିର୍ମାଣ ହୋଇଛି ପ୍ରାଚୀର। ଶତ୍ରୁ ଭୟ ନାହିଁ, ରାଜ୍ୟ ମୋ ନିଷ୍କଣ୍ଟକ। କୁବେର ଠାରୁ ଆଣିଛି ବିମାନ ପୁଷ୍ପକ, ସ୍ୱର୍ଗରୁ ଆଣିଛି ଐରାବତ ପାରିଜାତ। ରମ୍ଭ ମେନକା ଉର୍ବଶୀ କରୁଛନ୍ତି ନୃତ୍ୟ। ଏତେ ବିବଳ ମଧ୍ୟରେ ମୁହିଁ ଦଶ ଶିର, ତ୍ରିଭୁବନ ଦିଗ୍ବିଜୟୀ ନାମ ଲଙ୍କେଶ୍ୱର।
ରକ୍ଷା କର ଭାଇ। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି, ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବଲିଣ ଗଲା ଶୂର୍ପଣଖୀ, ଗଲା ଶୂର୍ପଣଖୀ। ରାବଣ ଆଗରେ ଯାଇ କହି ବଚନ, କହି ବଚନ। ଦେଖ ଭାଇ ଲଙ୍କନାଥ ମୋର କଷଣ, ହେ ମୋର। ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହି। ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ ଏ ମୋର କଷଣ।
ଭାଇ।
ଏ ଶୁଣି ରାବଣ ଯେ ହୋଇଲା ଚକିତ, ସେ ହୋଇଲା ଚକିତ। କହିଲା ତ ସୂର୍ପଣଖା, କେ କଲା ଏ କୃତ୍ୟରେ, କେ କଲା ଏ କୃତ୍ୟ? କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲା ରେ, ଅଙ୍ଗୁଳି କେ ଦେଲା? ପଥର ପକାଇ କେଲା ମୁଣ୍ଡ ଯେ ପାତିଲା ରେ, ମୁଣ୍ଡ ଯେ ପାତିଲା। କାହାର ରୁଧିର ଦେଖିବ ଏ ମହିରେ, ଦେଖିବ ଏ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ ରେ, ଦେହ ସହୁ ନାହିଁ। 56 ଗଣ୍ଡ ଯୁଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଅକ୍ଷର ସେ ଦେବାସୁର ନର ମୁଁ ଜିଣିଛି ରେ, ନର ମୁଁ ଜିଣିଛି। ଇନ୍ଦ୍ରଜର ପଳାୟନ କରିଅଛି ଯେହୁରେ, କରିଅଛି ଯେହୁ। ତାର ଭଗ୍ନୀ କର୍ଣ୍ଣ କାଟିଲା ଲୋକେ ରେ, କାଟିଲା ଲୋକେ। କହ ସୂର୍ପଣଖା, କିଏ ସେ କହ।
ହଁ ଭାଇ, ଶୁଣ, ତାହା କହୁଛି ବୁଝାଇ। ଶୁଣି କରି ସୂର୍ପଣଖା ଯୋଡ଼ିବେନି କର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
କରି ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧରି। ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେନେ ସିନ୍ଦୁର ଦୁହିତା। ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାର ବାମା, ମନ୍ଦୋଦରୀ ସହିତ ରେ ନୋହିବେ ଉପମା। ସୀତା ରୂପକୁ ଯେ ନୋଇବେ କସରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ଜଣଙ୍କୁ ଖାଇବି ବିଚାରି। ଏ କନ୍ୟାକୁ ନେଇଣ ଯେ ରାବଣକୁ ଦେବି, ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ। ଭାଇ।
ଶୁଣି ଯୂଥ ତାଙ୍କ ସଙ୍ଗେ ଗଲେ ବେନି ଭାଇ। ଭାଇ, ଶ୍ରୀରାମ ନାରାଜ ସେ ହୋଇଲେ କନାଶ, 14 ସହସ୍ର ବଳ ହୋଇଲେ ନିପାତ। ଭାଇ, ତୁମର ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ।
ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦଶମାଥ। ସୀତା ରୂପ ଗୁଣ ଶୁଣି ମଦନେ ଅଜ୍ଞାନ, କେମିତି ଆଣିବ ସୀତା ଭାବୁଥାଇ ମନ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ, ଶ୍ରୀରାମଙ୍କୁ ଭୟ ମୋତେ ବହୁତ ମାଡ଼ଇ। ବଳେ ମୁହିଁ ନ ପାରିବି କରିବି କପଟ, ଅନେକ ପ୍ରକାରେ ମୁହିଁ
ପାରୁସରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ। କାହିଁ ପାଇଁ ଉଦ୍ବେଗ କରୁ ତୋର ମନ? ମୋହର ଆଗରେ ସ୍ୱାମୀ କର ଯେବେ ମାୟା। ତେବେ ମହାରାଜ ମୋର ଅଛି ଯେବେ ଦୟା।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅପମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ, ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାକୁ ଗୋ କେହି ନାହିଁ ସମସରି, ରୂପେ ତାହାକୁ ଗୋ କେହି ନାହିଁ ସମସରି, ଯାଉଛି ତାହାକୁ ମୁହିଁ ଆଣିବଇ ହରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି।
ମନ୍ଦୋଦରୀ ମନ୍ଦୋଦରୀ ବୋଲାଇ ହେ ନୁହେଁ ବଲପଣ।
ତିନି ପୁରେ ବିଖ୍ୟାତ ଯେ ତୋ ନାମ ରାବଣ।
ତିନି
କୋଟି, 3 କୋଟି 50 ଯେ ଅଟନ୍ତି ଯେ ରାଣୀ। ଏମାନଙ୍କୁ ରମଣ ତୁ ପ୍ରଭୁ ଲଙ୍କମଣି।
ଏହ ଶୁଣି ରାବଣ ଗୋ ଲଇ ଶୁଣ ମଦନା ନଳେ ମୋହର କହୁଅଛି ଗୋ ସୁନ୍ଦରୀ। ବୋଇଲୁ ତୁ ସଖୀ ଗୋ ଭୂତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋ ହରି ଗୋ ସୁନ୍ଦରୀ। ପୁରୁଷ ଭ୍ରମର ସେ ଗୋ ପୁଷ୍ପ ଯେ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ ଗୋ ସୁନ୍ଦରୀ। ମୋତେ କିଛି ତୁ ଗୋ ନ କହ ତିଆରି, ମଦନେ ଅସ୍ଥିର ସୀତା ଆଣିବି ଯାଉଛି ଗୋ ସୁନ୍ଦରୀ। ହରି ଜଗତିଆରିଣ ବିଶ୍ରବାର ବଳ ସେ ବିଶ୍ରବାର ବଳ ରେ ରାବଣ କନ୍ଦା ଦୋରି କି ପ୍ରବୋଧି ବାହାରେ ରାବଣ ସୀତାଙ୍କୁ ଯେ ଆଣିବାକୁ ପଡ଼ିଲା ତା ମନ।
ସମୁଦ୍ର କୂଳରେ ଯାଇ ହୋଇଲା ପ୍ରବେଶ, ସମୁଦ୍ର କୂଳରେ ଯାଇ ହୋଇଲା ପ୍ରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଶୁ। ମାରୀଚକୁ ଚାହିଣ ଯେ କହଇ ରାବଣ, ଆସହ ମାରୀଚ ଯିବ ମୋହର ସଙ୍ଗେଣ। ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ, ମଳିଆ ଦୁଆରେ ଯାଇ ଯତନେ ଚରିବୁ। ତୋତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ତୋତେ ମାରିବେ ଘୋଡ଼ାଇ। ମାୟା ରୂପ ହୋଇ ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଜ୍ୟୋତି ବେଶ ହୋଇଣ ଯେ ମଡ଼ିଆକୁ ଯିବି, ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି। ସହୋଦର ଭଣଜା ତୁ ଅଟୁ ଯେ ମୋହର, ବୋଲେ ସଦା ଶିବ ମୋତେ ଉପକାର କର।
ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ମାମୁଁ ମୋ ବଚନ ଲଙ୍କା ଈଶ୍ୱର। ନା ମାମୁଁ ନା, ମୁଁ ଯାଇପାରିବି ନାହିଁ।
ଭଣଜା,
ସେ ସ୍ୱୟଂ ଭଗବାନ, ସେ ହେଉଛି ମହାନ, ତା ପାଖକୁ ମୁଁ ଯାଇପାରିବି ନାହିଁ। ନୁହେଁ ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର ଧରି ମାମୁଁ ବୁଲୁଛି ବନ। ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରୀଚ ଅସୁର, ଏହୁ ବୁଦ୍ଧି ତୋତେ କିଏ ଦେଲା ଗୁପତେ, ଜାଣ ନିଶ୍ଚୟ ଶତ୍ରୁ ସେ ତୋହର।
ଭଣଜା।
ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଳେ ମିଥିଳାରୁ ଡରି ପଳାଇଲୁ ପରା ବୀର
ମାରିଚ।
ରାଜନ। ତାପରେ କଣ ହୋଇଛି ମାମୁଁ ଜାଣିଛ?
ଭଣଜା।
ବୋଧେ ଜାଣିନଥିବ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା, ତାଡ଼କୀ ସୁବାହୁ ମାରିଣ ହାବୁଡ଼ା, ସରେ ମତେ ଉଡ଼ାଇ ଦେଲା ରେ ରାଜନ। ଯାଇ ବଡ଼ ବାନଳେ ପଡ଼ିଲି, କେତେ ଦିନରେ ଚେତନା ପାଇଲି, ନର ବେଶ ଧରି କରି ଯତି ରୂପ ଧରିଣ ମୁହିଁ ରହିଲି ରେ ରାଜନ। ମୁଁ ନ ଯିବି ତାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ବୋଲେ ସଦାଶିବ ମନେ ତୁ ନ କର, କାଳକୂଟ ବିଷ ଭକ୍ଷିବାକୁ ରେ ରାଜନ। ନା ମାମୁଁ ନା, ମୁଁ ଯାଇପାରିବି ନାହିଁ। ତୁମେ ତୁମ ମନ୍ଦିରକୁ ଫେରିଯାଅ, ବୃଥାରେ ମୁଁ ମୃତ୍ୟୁବରଣ କରିପାରିବି ନାହିଁ।
ମାରିଚ, ମତେ ଚିହ୍ନିଛୁ, ମୋରି କଥା ଅମାନ୍ୟ କରୁଛୁ। ଅମାନ୍ୟ କଲେ ତୋତେ ହତ୍ୟା କରିବି। ମାରିଚ ବଚନ ଶୁଣି କହଇ ରାବଣ ସେ, କହଇ ରାବଣ, ମୋହର ବଚନ ତୁ କରୁଛୁ ଅକାରଣରେ, କରୁଛୁ ଅକାରଣ। ମୋର ବୀର ଶୁଣ ଗୁଣ ନିନ୍ଦା କରୁଅଛୁ ରେ, ନିନ୍ଦା କରୁଅଛୁ। ତୁକର ବଚନ ମତେ ବାଛିଣ କହୁଛୁ ରେ, ବାଛିଣ କହୁଛୁ। ଏଇ କଣି ମୁଣ୍ଡ ତୋର ପକାଇବି ହଣିରେ, ପକାଇବି ହଣି। ଏତେ ବୋଲି ଖଡଗ ବୋଲେ ସୁନା ସୀମନ୍ତ ମାରିଚ ସୁରରେ, ମାରିଚ ସୁର। ହେମ ମୃଗ ହୋଇଣୁ ତୁ ଯା ତତ୍ପରରେ, ଯା ତତ୍ପର।
ମାରୀଚ ହୋଇ ଯେ ରାବଣ ବାଣୀ ଶୁଣି। ଯାହା ଆଜ୍ଞା ଦେବୁ ତାହା ହେବି ଏହି କ୍ଷଣି। ହୋଇବି କନକ ମୃଗ ଯିବି